ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଗାଇଜ୍। ଆଉ ଆଜି ଗାଧେଇକି ଖାଇ ଖୁଆକି ମାଲିକ ସହିତ ଆଜି କାମ କରତେ ଯିବୁ। ଆଜି ମାଲିକ ଟିକେ ଡ୍ୟାମେଜ୍ ଅଛନ୍ତି। ଚାଲନ୍ତୁ, ଏଇ ପୋଖରୀରେ ଏବେ ଗାଧେଇବୁ। ପୁଣି ଥଣ୍ଡା ଥଣ୍ଡା ପାଗରେ ଗାଧେଇବା ପାଇଁ ଆସିଯାଇଛୁ। ଏପଟେ ଟିକେ ସୂର୍ଯ୍ୟଙ୍କୁ ଦେଖି ନିଅନ୍ତୁ। ଆଉ ଏପଟେ ଦେଖନ୍ତୁ ବିଲରେ କେମିତି ପାଣି ରହିଛି। ସେପଟେ ବିଡ଼ା ସବୁ ନଦିଆ ହେଇଛି। ତ କେବେ ତାଙ୍କର ମେସିନ୍ରେ ବିଡ଼ା ପିଟା ହେବ। ତ ଏଠି ପାଣି ଟିକେ ଅଛି ବୋଲିକି ବିଲ ଟିକେ ନସମ ଅଛି, ଉଦା ଅଛି। ମାଟି ଫାଟି ଟିକେ ଆମର ଟିକେ ଷ୍ଟ୍ରଙ୍ଗ ହେନେ, ଟାଣ ହେନେ, ତାପରେ ଗାଡ଼ି ଆସିକି ପେଶିବ। ଇଏ ଦେଖନ୍ତୁ, ଏଠି ଲୋକମାନେ ସକାଳେ ସେଙ୍କି ହୁଅନ୍ତି। ଆଉ ଏବେ ତ ପ୍ରବଳ ମାତ୍ରାରେ ଥଣ୍ଡା, ଯାହାଫଳରେ ଲୋକମାନେ ଜଲ୍ଦି ବି ଗାଧଉନାହାନ୍ତି। ମୋ ଜାଣିବାରେ ସକାଳୁ ଗାଧୋଇବାଟା ସବୁଠୁ ସୁବିଧା ଆଉ ସହଜ, କାରଣ ଆପଣଙ୍କୁ ପରେ ଆଉ ଗାଧୋଇବା ପାଇଁ ଆସିତେ ପଡ଼ିବନି। ଯାହା ଏବେ ହିଁ ଥଣ୍ଡା ଆଉ ଗାଧୋଇ ଯଦି ଆପଣ ଲେଟ୍ରେ ଗାଧେଇଛନ୍ତି, ତା ଦିନ ସାରା ଥଣ୍ଡା ରହିବ। ଏ ଦେଖନ୍ତୁ ଜ୍ୟାକେଟ୍। ଖାଇ ଖୁଆକି କାମ ସାଇଡ଼କୁ ଆସିଯାଇଛୁ ଗାଇଜ୍। ଦେଖନ୍ତୁ, ଏଇଠି ଗୋଟେ ବିରାଟ ବଡ଼ ବିଲ ଅଛି, ସେପଟେ ଗୋଟେ ଛୋଟ ବିଲ ଅଛି। ଏଇ ଦୁଇଟା ବିଲକୁ ଆଜି ବୋହିବୁ। ଆଉ ଆଜି ତ ମାଲିକ ଆସିନାହାନ୍ତି, ତ ମାଲିକଙ୍କ ତାଙ୍କ ବାପା ଆସିଛନ୍ତି, ଯିଏକି ରିଏଲ୍ ମାଲିକ। ତ ଚାଲନ୍ତୁ, ଏବେ କାମ କରିବୁ, ତାପରେ କେତେ ଜଲ୍ଦି ଆମେ କାମକୁ ସାରିପାରୁଛୁ ତ ଦେଖିବେ। ଚାଲ। ଇଏ ଦେଖନ୍ତୁ ଭାଇ, ଆଜି ନ୍ୟୁ ସାଇଡ଼୍ରେ କାମ ଚାଲିଛି। ଆଉ ଏକର ଅବସ୍ଥା ଆଜି ପୁରା ଖତରନାକ ସିରିୟସ୍। ପୁଣି କାଦୁଅ ରାସ୍ତାରେ ଚାଲିକି ଯାଇତେ ପଡ଼ୁଛି। ଏସବୁ ଲମ୍ବା ଲମ୍ବା ବିଡ଼ା। ଇଏ ଦେଖନ୍ତୁ, ସବୁ ବଡ଼ ବଡ଼ ବିଡ଼ା କେମିତି ରଖାହେଇଛି ଏଠି। ପୁଣି ଏବେ ଏସ୍କେର, ଇଏ ଦେଖ, ରଖିଲେ ଏସ୍କେ। ଏଇଠି ସବୁ ଆହୁରି କେତେ ବିଡ଼ା ଯେ ରଖାଯିବ ଏଇଠି। ଏଠି କାର ସାଇଡ଼କୁ ଦେଖି ନିଅନ୍ତୁ, ଚାରିଆଡ଼େ ଘଞ୍ଚ ସବୁ ପଟାସ, ବାଉଁଶ ଗଛ, ଆମର ତାଳ ଗଛ ରହିଛି। ଏ ସୁତୁଲି ଆଣିଥିଲି ବାନ୍ଧିବି ନାକି। ତା ରାସ୍ତା ଟିକେ ଦେଖନ୍ତୁ, କେମିତି ଖାଲ ଢିପ ହେଇଛି ଏଠି। ଏଠି ଗୋଡ଼ ଫୋଡ଼ ମୋଡ଼ି ଯିବାର ବହୁତ ଚାନ୍ସ ଅଛି। ଏସବୁ ଲମ୍ବା ଲମ୍ବା ବିଡ଼ା ବାନ୍ଧୁଛନ୍ତି ମାଲିକ, ତାଙ୍କ ବାପା। ସେ ସିଆଡ଼େ ଯାଉଛନ୍ତି, ବହୁତ ଦୂର ଚାଲିଗଲେଣି। ଆଜି ମୋର ଅବସ୍ଥା ପୁରା ସିରିୟସ୍ ହେବାର ଚାନ୍ସ ଅଛି। ଦେଖନ୍ତୁ, କେତେ ସାରା ବିଡ଼ା ବୋହିଦେଲେ ଆଜକେ। ଆଉ ମାଲିକ ତାଙ୍କ ବାପା ସିଆଡ଼େ ଚାଲିଗଲେ। ଇଏ ଦେଖନ୍ତୁ, କେତେ ଲମ୍ବା ଲମ୍ବା ବିଡ଼ା ସବୁ ବୁହାଉଛି। ବହୁତ କଠିନ ପରିଶ୍ରମ ଆଜି ହେଉଛି, କାରଣ ମାଟି ଏଠି ପୁରା କାଦୁଅ। ଇଏ ଦେଖନ୍ତୁ ଗାଇଜ୍, କେତେ କାଦୁଅ, ଗୋଡ଼ ଫୋଡ଼ ଫସି ଯାଉଛି ଇଆଡ଼ୁ। ସେଇଆଟି। ଏବେ ଗାଇଜ୍ ଖାଇତେ ଯିବା। ଆଉ ସିଆଡ଼େ ଆମର କାଲି ବଡ଼ବାଙ୍କ ଦେହାନ୍ତ ହେଇଥିଲା, ତ ପିତା ହାତ ବି ଖାଇକି ଆସିତେ ପଡ଼ିବ। ଇଏ ଦେଖନ୍ତୁ, କେତିକି ସବୁ ବିଡ଼ା ସବୁ ଠୁଳେଇଛେ। ଏବେ ଚାଲନ୍ତୁ, ଖାଦ୍ୟ ସେବନ କରିକି ଘରକୁ ଆସିତେ ପଡ଼ିବ। ଚାଲ। ବିଡ଼ା ବୁହା ସମାପ୍ତ ହେଇଗଲା। ଆଉ ଏପଟେ ଏବେ ମେସିନ୍ ବି ଆସିଯାଇଛି। ଏବେ ମେସିନ୍ରେ ବିଡ଼ା ପିଟା ହବ। ଏପଟେ ଧାନ ବାହାରିବ।
ଗଲାକେ ଯାଇକି ମତେ କହିଲା, କିସ ଭାଇ ବାବୁ, ଏତେ ଦିନକାର ସମ୍ପର୍କ, ତୁମେ କିସ କହିଲ ମତେ ଏ କଥା?
ଇଏ ଦେଖନ୍ତୁ ମାଲିକ, ମାଲିକ। ଚାଲନ୍ତୁ, ଟିକେ କାମ କରିବା।
ଗାଇଜ୍, ମାଲିକ ଘର ବିଡ଼ା ପିଟା ସରିଗଲା, ଆଉ ଏପଟେ ବି ଯାହା ବିଲ କାମ ସରିଗଲା। ଏବେ ଟିକେ ପୁରା ଫ୍ରି ହେଇଯିବୁ। ସିଆଡ଼େ ବି ପୁଣି ଦୁଃଖ ଖବର, ବଡ଼ ବାପା ଚାଲିଗଲେ। ଇଏ ଦେଖନ୍ତୁ, ମାଲିକ ଏଠି ତାଟି ବାନ୍ଧୁଛନ୍ତି। ବିଡ଼ା ବୁହା ପିଠା ସମାପ୍ତ ହେଇଗଲା ତ?
ହଁ, ଆଜି ଶେଷ।
ତ ମାଲିକର ଆଜି ଦେହ ଖରାପ ଥିଲା, କାଲିରୁ ମାଲିକ ବେଡ୍ ରେଷ୍ଟ ନେଇଥିଲେ। ଚାଲ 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 ଚାଲ, ପଇସା ଦେ ମେରେ କୋ। ପଇସା ଦବୁ ନା ଆଜି? ନା, ଆଜି ପଇସା ନେମି। କାମ ସରିଲା, ଆଜି ପଇସା ଦବୁ ନା ତୁ? ଭାତ ତ ନାଇଁ, ଆଜି ଖାଇବୁନି। ଚାଲନ୍ତୁ ଗାଇଜ୍, ଆଜିକାର ବ୍ଲଗ୍ଟିକୁ ଏଇଠି ସମାପ୍ତ କରିବା। ପୁଣି ଦେଖାହେବ ନ୍ୟୁ ବ୍ଲଗ୍ରେ। ଆଉ ଆପଣଙ୍କୁ ଆଜିକାର ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ କରିକି ଜଲ୍ଦି ଜଲ୍ଦି ଜଣାନ୍ତୁ। ମୁଁ ଶୁଭାକର, ଆପଣ ଦେଖୁଛନ୍ତି SKT ବଢ଼ିଆ ଚ୍ୟାନେଲ୍। ଚାଲନ୍ତୁ, ଆଜିକାର ବ୍ଲଗ୍ଟିକୁ ଏଇଠି ସମାପ୍ତ କରିବା। ପୁଣି ଦେଖାହେବ ନ୍ୟୁ ବ୍ଲଗ୍ ଭିଡ଼ିଓରେ। ଚାଲ।